ପ୍ରଭାବରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ଗଞ୍ଜାମର ହଜାର ହଜାର ପରିବାର ଆଜି ଖୋଜୁଛି ତାର ହଜିଯାଇଥିବା ଜୀବନ ଜୀବିକା। ଗଞ୍ଜାମର ଅଧିକାଂଶ ଲୋକମାନେ ପରିବାର ପ୍ରତିପୋଷଣ ନିମନ୍ତେ ନିଜର କର୍ମଭୂମି ଭାବେ ସୁରତକୁ ବାଛିଥାନ୍ତି। ସୂତା କଳରେ କୁଶଳୀ କାରିଗର ଭାବରେ ବେଶ ଦକ୍ଷ ଏହି ଶ୍ରମିକମାନେ। ହେଲେ କରୋନା ବଦଳାଇ ଦେଲା ସବୁକିଛି।
ଆମେ 6 ମାସ ହେଲା ଆସି ରହିଲୁଣୁ ଏଇଠି। ରୋଜଗାର କିଛି ନାହିଁ, ସେଥି ସକାଶେ ଆମେ ଯିବା ପାଇଁ ପଇସା ପତ୍ର ବି ନାହିଁ। ଏଇଠି ଓଡ଼ିଶାରେ କିଛି କୌଣସି ସୁବିଧା ନାହିଁ।
ଚାହୁଁଛନ୍ତି ସୁରଟ?
ଆଜ୍ଞା, ଓଡ଼ିଶା ସରକାର କସିଲେ କହିଲେ କାମପତ୍ର ଦେବି, ଇଏ କରିବି, ସବୁ ଆସନ୍ତୁ କରନ୍ତୁ। କିଛି ନ କାମପତ୍ର ନ ମିଳିବା ଯୋଗୁଁ ଆମେ ବାଧ୍ୟ ହୋଇକି ସୁରତ ଯିବାକୁ ପଡ଼ୁଛି। ପିଲା ପରିବାର ପୋଷିବୁ।
ଲକଡାଉନ ଫଳରେ ବାଧ୍ୟ ହୋଇ କିଛି ମାସ ତଳେ ଫେରିଥିଲେ ନିଜ ଭିଟାମାଟି। ମନ ଭିତରେ ଗୋଟିଏ ଆଶା ଥିଲା କି ସରକାରଙ୍କ ପକ୍ଷରୁ କିଛି କାମଧନ୍ଦା ମିଳିବ, କିନ୍ତୁ ସବୁ ଆଶା ସ୍ୱପ୍ନରେ ରହିଗଲା। ଦୀର୍ଘ 6 ମାସ କାଳ ବେରୋଜଗାର ହୋଇ ଏକ ପ୍ରକାର ମାନସିକ ଚାପରେ ଆଜି ଏହି କୁଶଳୀ ଶ୍ରମିକଙ୍କ ଅବସ୍ଥା ଦୟନୀୟ ସ୍ଥିତି। ଏମିତିକି ନିଜ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ତୁଳାଇବା ନିମନ୍ତେ ମଧ୍ୟ ସେମାନେ ଅକ୍ଷମ। ସେଥିପାଇଁ ବାଧ୍ୟ ହୋଇ ସେମାନେ ପୁଣି ସୁରତ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ବସ୍ ଯୋଗେ ଜଣକ ପିଛା 3500 ଟଙ୍କା ଟିକଟ କରି ବାଧ୍ୟ ହୋଇ ନିଜ କର୍ମଭୂମି ସୁରତ ଯାଇ ପରିବାର ପ୍ରତିପୋଷଣ କରିବା ପାଇଁ, ଏମିତିକି ସୁରତରୁ କମ୍ପାନୀ ମାଲିକମାନେ ବସ୍ ପଠାଇ ଶ୍ରମିକମାନଙ୍କୁ ନେଉଥିବା ପରିଲକ୍ଷିତ ହୋଇଛି। ଗଞ୍ଜାମ ଜିଲ୍ଲାର ଆସିକା ଏବଂ ବ୍ରହ୍ମପୁରଠାରେ ଗୋଟିଏ ଲେଖାଏଁ ସୂତାକଳ ଅଚଳ ଅବସ୍ଥାରେ ପଡ଼ି ରହିଛି। ଯଦି ଏହି ଦୁଇଟି ସୂତାକଳ ପୁନରୁଦ୍ଧାର ହୋଇପାରନ୍ତା, ତେବେ ମଧ୍ୟ କିଛି ଲୋକ ଏଠାରେ ଥଇଥାନ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ହେଡ୍ ରତ୍ନାକର ସିଂହଙ୍କ ରିପୋର୍ଟ, I news.